ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡେଟ୍କୁ। ତ ବନ୍ଧୁଗଣ, ସରକାରଙ୍କ ଏହି ଯୋଜନାରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ମିଳୁଛି ଟଙ୍କା। ତ ଏଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ଆମେ ସର୍ବପ୍ରଥମେ ଅପଡେଟ୍ ଦେଇଥାଉ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ବାଳିକାମାନଙ୍କ ପାଇଁ ଅନେକ ଯୋଜନା କେନ୍ଦ୍ର ସରକାର ସମୟ ସମୟରେ ଆରମ୍ଭ କରିଛନ୍ତି। ଏହି ଯୋଜନାଗୁଡ଼ିକ ମାଧ୍ୟମରେ ସରକାର ଝିଅମାନଙ୍କର ଭବିଷ୍ୟତକୁ ସୁଦୃଢ଼ କରିବା ଏବଂ ସେମାନଙ୍କର ଜୀବନଧାରଣ ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି। ଆଜି ଆମେ ଆପଣଙ୍କୁ ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହାର ନାମ ହେଲା ବାଳିକା ସମୃଦ୍ଧି ଯୋଜନା। ତ ପ୍ରଥମତଃ ଆସନ୍ତୁ ଜାଣିବା ଏହି ବାଳିକା ସମୃଦ୍ଧି ଯୋଜନା କ'ଣ। ତ ବନ୍ଧୁଗଣ, ବାଳିକା ସମୃଦ୍ଧି ଯୋଜନା 1997 ମସିହାରେ ଭାରତ ସରକାର ଝିଅମାନଙ୍କ ପାଇଁ ଆରମ୍ଭ କରିଥିଲେ। ଗରିବ ବିଭାଗର ଝିଅମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ଏହା ଅଧୀନରେ ଗରିବ ବିଭାଗର ଝିଅମାନଙ୍କର ପିତାମାତାଙ୍କୁ ଆର୍ଥିକ ସହାୟତା ଦିଆଯାଏ। ତ ଏହି ଯୋଜନାର ଉଦ୍ଦେଶ୍ୟ କ'ଣ? ତ ବନ୍ଧୁଗଣ, ଝିଅ ସନ୍ତାନର ଜନ୍ମ ପ୍ରତି ପରିବାର ଏବଂ ସମାଜର ମନୋଭାବ ପରିବର୍ତ୍ତନ କରିବା, ଝିଅମାନଙ୍କର ଶିକ୍ଷାକୁ ଉତ୍ସାହିତ କରିବା। ଏହି କାରଣରୁ ପ୍ରଥମ ଶ୍ରେଣୀର ଝିଅମାନଙ୍କୁ ଏହି ଯୋଜନା ଅଧୀନରେ ଛାତ୍ରବୃତ୍ତି ଦିଆଯାଇଥାଏ।
ତ ଏଥିରେ ଆପଣମାନେ କେତେ ଲାଭ ପାଇବେ? ତ ବନ୍ଧୁଗଣ, ବାଳିକା ସମୃଦ୍ଧି ଯୋଜନା ଅଧୀନରେ ଏକ ଝିଅ ସନ୍ତାନ ଜନ୍ମ ସମୟରେ 500 ଟଙ୍କା ଉପହାର ଦିଆଯାଏ। ଏତ୍ ବ୍ୟତୀତ ଏହି ଯୋଜନା ଅଧୀନରେ ଝିଅ ସନ୍ତାନ ଶିକ୍ଷା ପାଇଁ ବାର୍ଷିକ ଛାତ୍ରବୃତ୍ତି ମଧ୍ୟ ଦିଆଯାଏ।
ତ ବନ୍ଧୁଗଣ, ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପିଲାମାନେ ବର୍ଷକୁ 300 ଟଙ୍କା ପାଇବେ। ଚତୁର୍ଥ ଶ୍ରେଣୀର ପିଲାମାନେ ବର୍ଷକୁ 500 ଟଙ୍କା ପାଇବେ ଏବଂ ଷଷ୍ଠରୁ ସପ୍ତମ ଶ୍ରେଣୀ ପିଲା ବର୍ଷକୁ 700 ଟଙ୍କା ପାଇବେ। ତା ସହ ଅଷ୍ଟମ ଶ୍ରେଣୀର ପିଲାମାନେ 800 ଟଙ୍କା ପାଇଲା ବେଳେ ନବମ ଏବଂ ଦଶମ ଶ୍ରେଣୀର ପିଲା ବାର୍ଷିକ 1000 ଟଙ୍କା ପାଇବେ।
ଏହି ଯୋଜନାର ଲାଭ ପାଇବା ପାଇଁ ଆପଣମାନଙ୍କୁ କ'ଣ ସବୁ ଯୋଗ୍ୟତା ଦରକାର? ଏହି ଯୋଜନାର ଲାଭ ପାଇବାକୁ ହେଲେ ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ସରକାରଙ୍କ ଦ୍ୱାରା ବ୍ୟାଖ୍ୟା କରାଯାଇଥିବା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରର ଝିଅମାନେ ଆବେଦନ କରିପାରିବେ। ଝିଅମାନେ ନିଶ୍ଚିତ ଭାବରେ 15 ଅଗଷ୍ଟ 1997 କିମ୍ବା ପରେ ଜନ୍ମ ହୋଇଥିଲେ ବାଳିକା ସମୃଦ୍ଧି ଯୋଜନା ଅଧୀନରେ ଲାଭ ସୀମିତ ରହିବ। ପ୍ରତ୍ୟେକ ପରିବାର ସର୍ବାଧିକ 2 ଝିଅ ଏହି ଯୋଜନାର ଲାଭ ପାଇପାରିବେ।